ସନ୍ମୁଖାଦି ମନ୍ତ୍ରୀ ପ୍ରଧାନମାନେ,
ମହାରାଜାଧିରାଜେଶ୍ୱର,
ଏ ମୋହର ସଭାରେ କଣ ସମାଚାର ମହାମନ୍ତ୍ରୀ?
ମହାରାଜ, ଆପଣଙ୍କ ସଭାରେ ଆପଣଙ୍କର ଆଦେଶ ଅନୁଯାୟୀ ରାକ୍ଷସ ବୀରମାନେ ସଭାରେ ଉପସ୍ଥିତ ଅଛନ୍ତି।
ମୋ କହି ମତ ସକୁଟକ ମହାମନ୍ତ୍ରୀ।
ଆପଣଙ୍କର ସଭାରେ ଉପସ୍ଥିତ ହୋଇଅଛନ୍ତି ରାଜାଧିରାଜେଶ୍ୱର।
କେ ରାକ୍ଷସ ବୀରମାନେ! ହେ ରାକ୍ଷସ ବୀରମାନେ, ବଳିଷ୍ଠ ରାକ୍ଷସ! ଆରେ ରାକ୍ଷସ ବୀରମାନେ, তোমার নাম क्या है? उठान से, उठान से। अच्छा, तुम्हारी काम उठे। हाँ, ବଳିଷ୍ଠ ରାକ୍ଷସ, ବଳିଷ୍ଠ ରାକ୍ଷସ, ରାକ୍ଷସ, तुम्हारे काम?
ପୁମ୍ପୁଡ଼ିର ଗୋଡ଼ ଧରି।
अच्छा है, तोर नाम क्या है? सवार है। तुम्हारे काम?
जो पुतला कर गया है तो काम नहीं चलेगा है, हम तो खत्म कर दिया है।
ବଳିଷ୍ଠ ରାକ୍ଷସ, ହେ ଉଧମ ସିଂ, ବଳିୟାର ସିଂ, ଯୋଧା ସିଂ, ତୁମମାନେ ମୋର ଶତ୍ରୁକୁ ବିନାଶ କରିପାରିବ ନା? କରିପାରିବ? ତୁମମାନେ ମୋର ଜ୍ୟେଷ୍ଠ ପୁତ୍ର ପ୍ରହ୍ଲାଦକୁ ମୁଁ ଅନେକ ପରି ବୁଝାଇ କହିଲି, ସେ ମୋର ବାଣୀକୁ ଲେଶ ପ୍ରମାଣ ଗ୍ରହଣ ନ କରି ମୋର ଭ୍ରାତୃ ଶତ୍ରୁମାନଙ୍କୁ ବାରମ୍ବାର କରୁଛି। ଏଣୁକରି ରାକ୍ଷସ ବୀରମାନେ, ଏ ପୁତ୍ର ପ୍ରହ୍ଲାଦର ଦ୍ରୁପଦୀକୁ ଛଡ଼ାଇବ, ହରି ନାମକୁ ପରିତ୍ୟାଗ ନ କଲେ ଏ ଦୁଷ୍ଟ ପ୍ରହ୍ଲାଦକୁ ନେଇ ଅଗ୍ନି ସ୍ତମ୍ଭରେ ରକ୍ତ ପଳାଇ ସେ ରକ୍ତ ମୋ ଛାମୁରେ ଲୋଚନ କର।
କ୍ଷୀରାଧିଶୟନ ହେ ରମାରମଣ, ଗଜରାଜ ଉଦ୍ଧାରଣ ହେ ଗରୁଡ଼ ବାହନ, ମମ ମାନସ ଧ୍ୟାନ ହେ ତବ ଶ୍ରୀଚରଣ ରକ୍ଷା କର ପ୍ରଭୁ ମତେ। ପ୍ରଭୁ ନାରାୟଣ।